ଏଇଠି ଦେଖନ୍ତୁ କେତେ ମସଲାଦାର ଲାଗୁଛି ଆଉ କେତେ ବଢ଼ିଆ ଲାଗୁଛି ତରକାରୀ ସାଙ୍ଗରେ ଲୁଚି। ଖାଲି ଯେ ଛୋଲେ ସାଙ୍ଗରେ ଆପଣ ଲୁଚି ଖାଇପାରିବେ ସେମିତି ନୁହେଁ, ଆପଣ ଫ୍ରାଇଡ଼ ରାଇସ୍ କିମ୍ବା ଜିରା ରାଇସ୍ ସବୁଥିରେ ଆପଣ ଏଇ ତରକାରୀଟା ଖାଇପାରିବେ। ଆଉ କେତେ ବଢ଼ିଆ ଦେଖାଯାଉଛି, ପୁରା ହୋଟେଲ ଯେମିତି ଦେଖାଯାଉଛି। ନମସ୍କାର, ମମତା କିଚେନରୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଛୋଲେ ପନିରର ଗୋଟେ ରେସିପି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଉ ତା ସାଙ୍ଗରେ ତ ମୁଁ ଲୁଚି ରଖିଛି, କିନ୍ତୁ ଆପଣ ସବୁ କିଛିରେ ଖାଇପାରିବେ। ତେବେ ଚାଲନ୍ତୁ ଦେଖିବା ମୁଁ କେମିତି ସେ ଛୋଲେ ଆଉ ପନିରର ରେସିପିଟା ଆପଣମାନଙ୍କ ସାଙ୍ଗେ ସେୟାର କରିବି, କ'ଣ କ'ଣ ଦେଇ କରିବି। ତାହେଲେ ଆମେ ଷ୍ଟାର୍ଟ କରିବା ଛୋଲେ ପନିର ବନେଇବା ପାଇଁ। ତ ଛୋଲେ ପନିର ବନେଇବା ପାଇଁ ମୁଁ ଏଠି ସୋରିଷ ତେଲର ୟୁଜ୍ କରିବି। ଆପଣ ଚାହିଁଲେ ରିଫାଇନ୍ ତେଲରେ ୟୁଜ୍ କରିପାରିବେ। ତ ମୋତେ ସୋରିଷ ତେଲର ତରକାରୀ ବହୁତ ଭଲ ଲାଗେ, ସେଥିପାଇଁ ମୁଁ ସୋରିଷ ତେଲ ନେଇଛି। ସେମିତି କିଛି ମାନେ ଇଏ ନୁହେଁ, ଆପଣ ରିଫାଇନ୍ ତେଲରେ ବି କରିପାରିବେ। ତ ପ୍ରଥମେ ଆମେ ଚିନି ଗୋଟେ ଚାମଚ ପକେଇଦେବା। ଏଇଠି ଚିନି ପକେଇଲା ପରେ ତେଜପତ୍ର ଗୋଟେକୁ ମୁଁ ଭାଙ୍ଗ ମାନେ ଦି ଖଣ୍ଡ କରିକି ମୁଁ ଦେଇଦେଇଛି ତେଜପତ୍ର। ତାପରେ ସେଥିରେ ଆମେ ଗୋଟେ ଚାମଚ ଜିରା ଦେଇଦେବା, ପୁରା ଗୋଟେ ଚାମଚ ହିଁ ଦେବେ। ଗ୍ୟାସର ଫ୍ଲେମ୍ କମେଇ ଦେଇଥିବେ। ତାପରେ ସେଥିରେ ଆମେ ଟିକେ ହିଙ୍ଗୁ ବି ଦେବା, ହାଫ ଚାମଚ ବି କମ୍, 1 ପିଞ୍ଚ ଯେମିତି ହବ ସେମିତି ହିଙ୍ଗୁ ଦେଇଦେବା। ଆଉ ଏଇଠି କଟା ଯାଇଥିବା ପିଆଜ ଦେଖନ୍ତୁ, ପିଆଜ ଗୋଟେ ବଡ ପିଆଜ ନେଇଛି, ଛୋଟ ପିଆଜ ହେଲେ ଦୁଇଟା ନେବେ, ଦେଇଦେବେ। ଆପଣ ଯଦି ଚାହିଁବେ ପିଆଜକୁ ଗ୍ରାଇଣ୍ଡ କରିକି ବି ଦେଇପାରିବେ, କିନ୍ତୁ ଏଠି ମୁଁ ବହୁତ ଛୋଟ ଛୋଟ କରି କାଟି ଦେଇଛି, ସେଥିପାଇଁ ମୁଁ କଟା ପିଆଜ ଦେଇଛି। ଆପଣ ଚାହିଁଲେ ଗ୍ରାଇଣ୍ଡ କରିକି ବି ଦେଇପାରିବେ, କିନ୍ତୁ ପିଆଜକୁ ବହୁତ ଭଲ ଭାବରେ ଆମେ ଲାଲ କରିବା। ଆଉ ଏଇଠି ଦେଖନ୍ତୁ, ଏଇଠି ଛୋଲେଟା ମୁଁ ବିଲକୁଲ ବି ସିଝେଇନି, ଖାଲି ବତୁରେଇ ଦେଇଛି। ମୁଁ ରାତିରୁ ବତୁରେଇ ଦେଇଥିଲି ଏଇଟା, ଏବେ ସକାଳେ କରିବି। ଆଉ ମୁଁ ଡାଇରେକ୍ଟ ସେଥିରେ କଷିକି କରିବି, ତାର ଗୋଟେ ଅଲଗା ଟେଷ୍ଟ ଆସେ ଆଉ ବହୁତ ବଢ଼ିଆ ଟେଷ୍ଟ ବି ଆସେ। ତ ଆମେ ସେମିତି ଏଇଟା ଛୋଲେଟା କରିବା। ପିଆଜ ଏଠି ବହୁତ ବଢ଼ିଆ ଭାବରେ କଲର୍ ହେଇ ଆସିଛି। କଞ୍ଚା ରଖିବେନି ପିଆଜଟା, ଏମିତି ଟିକେ କଲର୍ ହେଇଗଲା ପରେ ଯାଇକିରି ଆମେ ମସଲା ଆଉ ଟମାଟର ସବୁ ଦେବା। ତ ଏଠି ପିଆଜ ବହୁତ ଭଲ ଭାବରେ କଲର୍ ହେଇଯାଇଛି। ତ ଏବେ ଆମେ ହଳଦୀ ପାଉଡର ପ୍ରଥମେ ଦେଇଦେବା। ତେଲରେ ହଳଦୀ ଦେଇଦେଲେ ତାର କଞ୍ଚା ଗନ୍ଧ ବି ଚାଲିଯିବ ଆଉ କଲର୍ ବି ବହୁତ ବଢ଼ିଆ ଆସିବ। ତ ଗୋଟେ ବଡ଼ ଚାମଚ ମୁଁ ଦେଇଦେବି। ଟିକେ ଗୋଟେ ସେକେଣ୍ଡ ଏମିତି ଏପଟ ସେପଟ କରିଦେବା। ତ ଏଇଠି ହଳଦୀ ବି ହେଇଯାଇଛି। ତ ଏବେ ମୁଁ କଟା ହେଇଥିବା ଟମାଟୋଟା ମୁଁ ଦେଇଦେବି। ଆପଣ ଚାହିଁଲେ ଗ୍ରାଇଣ୍ଡ କରିକି ବି ଦେଇପାରିବେ। ତ ମୁଁ ବହୁତ ଛୋଟ ଛୋଟ କାଟିକି ଦେଇଛି ଏଠି। ଗ୍ୟାସର ଫ୍ଲେମ୍ ଏକଦମ ଟିକେ କମ୍ ରଖିଥିବେ, ପୋଡ଼ିଯିବ ନହେଲେ। ଧୀରେ ଧୀରେ କି ମସଲାଟା କଷିଲେ ମସଲାଟା ଭଲ ଭାବରେ କଷି ହେଇପାରିବ। ତ ଏଇଠି ଗ୍ୟାସର ଫ୍ଲେମ୍ଟା କମ୍ କରିକି ମୁଁ ଏବେ ସେଇ ଟମାଟର ସାଙ୍ଗରେ ମୁଁ ଏଇଠି ଧନିଆ ପାଉଡର ଦେଇଦେବି ଗୋଟେ ବଡ଼ ଚାମଚ, ଟେବୁଲ ସ୍ପୁନ୍। କାରଣ ଟମାଟର ଯେଉଁ ପାଣିଟା ବାହାରିବ ସେଇଥିରେ ଏଗୁଡ଼ା ସବୁ ସିଝିବ। ଗୋଟେ ମିନିଟ୍ ତାକୁ ଟିକେ ଭଲ ଭାବରେ ମିଶେଇଦେବା। ତ ଟମାଟର ସାଙ୍ଗରେ ଆମର ମସଲା ଗୁଡ଼ା ଭଲ ଭାବରେ କଷି ହେଇଯିବ, ଟମାଟର ପାଣି ସାଙ୍ଗରେ ଯେଉଁ ବାହାରିବ। ଏଇଠି ଆମର ମସଲାଟା ବଢ଼ିଆ ଭାବରେ ଧନିଆଟା କଷି ହେଇଯାଇଛି। ତ ଏଠି ମୁଁ ଅଦା, ରସୁଣ ଆଉ କଞ୍ଚା ଲଙ୍କାର ଗୋଟା ଯେଉଁ ବାଟିଛି ପେଷ୍ଟ, ତାକୁ ମୁଁ ପକେଇଦେବି ଦେଢ଼ ଚାମଚ, ଚା ଚାମଚରେ ଦେଢ଼ ଚାମଚ ପକେଇଦେବା। ଯଦି ବେଶୀ କରିବେ ତାହେଲେ ବେଶୀ ଟିକେ ପକେଇବେ। ଏଥିରେ ମୁଁ କଞ୍ଚା ଲଙ୍କା ବି ବାଟିଛି, ତ ଆପଣ କଞ୍ଚା ଲଙ୍କା ବଟା ବି ପକେଇବେ। କାହିଁକିନା ଏଠି ମୁଁ ଲଙ୍କା ପାଉଡର କିଛି ଦେବିନି, ଖାଲି କାଶ୍ମୀରୀ ଲଙ୍କା ପାଉଡର ଦେବି। ଆଉ ଭଲ ଭାବରେ ତାକୁ କଷିବା, ଯେମିତିକି ଅଦା ରସୁଣର କଞ୍ଚା ସ୍ମେଲଟା ଚାଲିଯିବ। ମସଲା ଏଠି ଭଲ ଭାବରେ କଷି ହେଇଯାଇଛି। ତାପରେ ମୁଁ ପକେଇବି ଛୋଲେ ମସଲା ଗୋଟେ ବଡ଼ ଚାମଚ। ଯଦି ଚା ଚାମଚରେ ପକେଇବେ ତାହେଲେ 2 ଚାମଚ, ଆଉ ବଡ଼ ଚାମଚରେ ପକେଇଲେ ଗୋଟେ ଚାମଚ ପକେଇବେ। ଭଲ ତାକୁ କଷିଦେବା।
ଆପଣ ଫ୍ରାଇଡ୍ ରାଇସ୍, ଲୁଚି, ପୁରୀ, ନାନ୍, ଏମିତି ପ୍ଲେନ୍ ରାଇସ୍ ସବୁଥିରେ ଖାଇପାରିବେ, କିଛି ଅସୁବିଧା ନାହିଁ, ସବୁଥିରେ ଖାଇପାରିବେ। ଆଉ ଏଇଠି ପନିର ମୁଁ ସବୁ ଟିକେ ଭାଜିକି ବି ରଖିଛି ପନିର ଗୁଡ଼ା। ତ ଏଇ ସମୟରେ ଆମେ ଛୋଲେ ଗୁଡ଼ା ପକେଇଦେବା, ଯୋଉଟା ଭିଜେଇକି ମୁଁ ରଖିଥିଲି। ଏଇଟା ମୁଁ ସିଝେଇନି, ସେମିତି ରଖିଛି, ଖାଲି ବତୁରେଇକି ରଖିଛି, ରାତିରେ ବତୁରେଇ ଦେଇଥିଲି। ଆଉ ଭଲ କି ତାକୁ ଟିକେ କଷିଦେବା ଆଉ ତା ସାଙ୍ଗରେ ଲୁଣ ବି ଦେଇଦେବା ଟେଷ୍ଟ ପାଇଁକି। ସେଇଥିରେ ମୁଁ କାଶ୍ମୀରୀ ରେଡ୍ ଚିଲି ପାଉଡର ପକେଇଦେବି ଗୋଟେ ଚାମଚ ଚା ଚାମଚରେ। ଯଦି ଆପଣ ଚାହିଁବେ, ଯଦି ନ ଚାହିଁବେ ତାହେଲେ ଆପଣ ଲଙ୍କାଗୁଣ୍ଡ ବି ଦେଇପାରିବେ। ଯଦି କଞ୍ଚା ଲଙ୍କା ନ ବାଟିବେ ତାହେଲେ ଲଙ୍କାଗୁଣ୍ଡ ଦେଇପାରିବେ। ଆଉ ଭଲ ଭାବରେ ତାକୁ କଷିଦେବା। ଟିକେ ଗ୍ୟାସର ଫ୍ଲେମ୍ ହାଇ କରିକି ତାକୁ ଟିକେ କଷିବା। ତ ଏଇଠି ଶୁଖା ମସଲା ସବୁ ଦିଆହେଇଛି। ତ ମୁଁ ଟିକେ ପାଣି ଦେବି, ହାଫ୍ କପ୍ ଯେମିତି ପାଣି ଦେବି, ଟିକେ ମସଲାଟା ତା ସାଙ୍ଗରେ ଭଲ କଷି ହେଇଯିବ। ଦେଖନ୍ତୁ, ଏଇଠି ହାଫ୍ କପ୍ ପାଣି ନେଇଛି। ଡାଇରେକ୍ଟ ପ୍ରେସର କୁକରରେ ଏମିତି ଆପଣ କରିପାରିବେ, ବହୁତ ବଢ଼ିଆ ଲାଗିବ, ବହୁତ ହି ଟେଷ୍ଟି ଲାଗିବ। ଆଉ ଟିକେ ପାଣି ଦେବା, ଟିକେ ମସଲାଟା ଭଲ ଭାବରେ ତାକୁ ଭିଜିଯିବ ଆଉ ଭଲ କଷି ହେଇଯିବ। ଏଇଠି ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି, କଲର୍ ବି କେତେ ବଢ଼ିଆ ଦେଖାଯାଉଛି। ଢାଙ୍କି ଦେବା ଆଉ ଗ୍ୟାସର ଫ୍ଲେମ୍ ଏକଦମ ସିମ୍ କରିଦେବା। ଏବେ ଆମେ ଢାଙ୍କୁଣୀ ଖୋଲିକି ଦେଖିବା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ଆଉ ଏତେ ବାସ୍ନା ହେଉଛି ଯେ ମାନେ ବହୁତ ବାସ୍ନା ହେଉଛି। ଆପଣ ସବୁଥିରେ ବି ତାକୁ ଖାଇପାରିବେ। କିନ୍ତୁ ମୁଁ ଆଜି ଆପଣମାନଙ୍କୁ ଲୁଚି ସାଙ୍ଗରେ କରିକି ଦେଖେଇବି, ଲୁଚିର ରେସିପି ଦେଖେଇବିନି, କିନ୍ତୁ ଲୁଚି ସାଙ୍ଗରେ ହିଁ ମୁଁ ତାକୁ ସର୍ଭ କରିବି। ତ ଏବେ ଟିକେ ଧନିଆ ପତ୍ର ବି ମୁଁ ତା ସାଙ୍ଗେ କଷିଦେବି। ଗେଷ୍ଟ ମାନେ ଆସିଲେ ବି ଆପଣମାନେ ଏମିତି କରିକି ଦେଇପାରିବେ। ତ ଆପଣ ସିଝେଇକି କରିବେ ଗୋଟେ ଅଲଗା ତା ଟେଷ୍ଟ ଆସେ, ଏମିତି କରିଲେ ବି ବହୁତ ବଢ଼ିଆ ଟେଷ୍ଟ ଆସେ। ଚାହିଁଲେ ଆଳୁ ବି ପକେଇ ପାରିବେ। ଯେଉଁମାନେ ଭେଜ୍ ଖାଆନ୍ତି ତାଙ୍କୁ ବି ବହୁତ ବଢ଼ିଆ ଲାଗିବ, ଏମିତି ଟିକେ ସ୍ପାଇସି ଭଳିଆ କରିକି ଖାଇଲେ ବହୁତ ବଢ଼ିଆ ଲାଗିବ। ତ ଏବେ ଆମେ ଏଥିରେ ପାଣି ଦେଇଦେବା ଟିକେ। ତ ମୁଁ ଗୋଟେ କପ୍ ଯେମିତି ବଡ଼ କପ୍ରେ ଗୋଟେ କପ୍ ଯେମିତି ପାଣି ଦେଇଦେଲି, କାହିଁକିନା ଛୋଲେଟା ଟିକେ ସିଝିବ, ତାପରେ ଯଦି ଦରକାର ହେବ ତାହେଲେ ମୁଁ ଆଉ ଥରେ ପୁଣି ଦେବି। ଏବେ ମୁଁ କଭର କରିଦେବି। କଭର ବନ୍ଦ କରିଦେଇକି ଟିକେ ଗ୍ୟାସର ଫ୍ଲେମ୍ ପୁରା କମ୍ କରିଦେବା, ଧୀରେକି ସେଇଟା ହେବ ଆଉ ସିଝିବ ଭଲ କି। ଏବେ ଆମେ ପ୍ରେସର ଖୋଲିକି ଦେଖିବା। 5-6ଟା ହୁଇସିଲ୍ ପରେ ମୁଁ ଗ୍ୟାସ୍ ବନ୍ଦ କରିଦେଇଥିଲି। ଆଉ ଏ ଦେଖନ୍ତୁ ଏଟା ସିଝି ଯାଇଛି ନା ଆମେ ଟିକେ ଚେକ୍ କରିବା। ତ ଏଟା ସିଝି ଯାଇଛି ପୁରା। ତ ତାପରେ ଏବେ ଆମେ ପନିର ଦେବା। ଆପଣ ଯେତିକି ଝୋଳ ଦରକାର କି ଗ୍ରେଭି ଦରକାର ଆପଣ ସେଇ ଅନୁସାରେ ରଖିବେ। ତ ଏବେ ମୁଁ ପନିର ଦେବି। ତ ଏଇଠି ଆମେ ପନିର ଗୁଡ଼ା ପକେଇଦେବା ଆଉ ତାକୁ 5 ମିନିଟ୍ ଫୁଟିବାକୁ ବି ଦେବା, ପନିରଟା ନରମ ହେଇଯିବ। ତରକାରୀ ବହୁତ ବଢ଼ିଆ ହେଇଛି, ଆପଣ ସବୁଥିରେ ଖାଇପାରିବେ। ଆଉ ଟିକେ ଧନିଆ ପତ୍ର ବି ଦେଇଦେବା। ଆପଣ ଯଦି ଚାହିଁବେ ତାହେଲେ ଗରମ ମସଲା ଦେବେ, ଯଦି ନ ଚାହିଁବେ କିଛି ଦରକାର ବି ନାହିଁ ଗରମ ମସଲା ଦେବାର, ଯଦି ଚାହିଁବେ ଟିକେ ଦେଇଦେବେ। ତ ମୁଁ ଏଠି ଏକଦମ ଅଳ୍ପ ଦେବି, କାରଣ ବହୁତ ମସଲା ଦେଇଛି, ମୁଁ ସେଥିପାଇଁ ଅଳ୍ପ ଦେବି ଟିକେ। ବାସ୍ ଟିକେ ଫୁଟିବାକୁ ଦେବା। ତାହେଲେ ଆଜିର ରେସିପି ମୋର ତିଆରି ହେଇଯାଇଛି ଛୋଲେ ଆଉ ପନିର ଦେଇକିରି।
ଆପଣ ଥରେ ଏଇଟା ଟ୍ରାଏ କରିବେ ଆଉ ସବୁଥିରେ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ଆପଣ ତ ଦେଖୁଛନ୍ତି ତରକାରୀର କଲର୍ ବି କେତେ ସୁନ୍ଦର ଆସିଛି। ଆଉ ଦିନେ ଦିନେ ବି ଇଚ୍ଛା ହୁଏ ଟିକେ ମସଲାଦାର ତରକାରୀ ଖାଇବା ପାଇଁ। ତ ଆପଣମାନେ ରେଷ୍ଟୁରାଣ୍ଟ ଭଳିଆ ଖାଇବାକୁ ଚାହିଁଲେ ଏମିତି ବନେଇକି ଥରେ ଟ୍ରାଏ କରନ୍ତୁ, ଖାଆନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରନ୍ତୁ। ତାହେଲେ ମୁଁ ରହୁଛି, ନମସ୍କାର,